ବର୍ତ୍ତମାନ ଏକ ବଡ଼ ଖବର, ସମସ୍ତଙ୍କ ନଜର ଯାହା ଥିଲା, ବିଜେପି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଇଏ ବର୍ତ୍ତମାନ ଏକ ବଡ଼ ଖବର। ଗ୍ରାଫିକ୍ସ ମାଧ୍ୟମରେ ଆପଣ ବୁଝିପାରିବେ କୋଉ କୋଉ ଜାଗାରୁ କାହାକୁ ପ୍ରାର୍ଥୀ କରାଯାଇଛି। ମୁଁ ଆପଣଙ୍କୁ କହୁଛି, ପଦ୍ମପୁରରୁ ଶ୍ରୀ ଗୋବର୍ଦ୍ଧନ ଭୋଇଙ୍କୁ ପ୍ରାର୍ଥୀ କରାଯାଇଛି, ବିଜେପୁରରୁ ସନତ କୁମାର ଗର୍ତ୍ତିଆଙ୍କୁ ପ୍ରାର୍ଥୀ କରାଯାଇଛି, ବରଗଡ଼ରୁ ଅଶ୍ୱିନୀ କୁମାର ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରାଯାଇଛି, ଅତାବିରାରୁ ନିହାର ରଞ୍ଜନ ମହାନନ୍ଦଙ୍କୁ ପ୍ରାର୍ଥୀ କରାଯାଇଛି, ଭଟଲିରୁ ଇରାଶିଷ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରାଯାଇଛି, ବ୍ରଜରାଜନଗରରୁ ସୁରେଶ ପୂଜାରୀଙ୍କୁ ପ୍ରାର୍ଥୀ କରାଯାଇଛି। ଏହା ସହିତ ଝାରସୁଗୁଡ଼ାରୁ ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କରାଯାଇଛି। ଯଦି ଆପଣ ତଲସରା କହିବେ, ତଲସରାରୁ ଭବାନୀ ଶଙ୍କର ଭୋଇଙ୍କୁ ପ୍ରାର୍ଥୀ କରାଯାଇଛି। ସୁନ୍ଦରଗଡ଼ ଆସନ ପାଇଁ କୁସୁମ ଟେଟେଙ୍କ ନାଁ ଘୋଷଣା କରିଛି ବିଜେପି। ବର୍ତ୍ତମାନ ଏକ ବଡ଼ ଖବର ଆପଣ କହିବେ, ଏସବୁ ଆସନକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ବୀରମିତ୍ରପୁର ଆସନରେ ଶ୍ରୀ ଶଙ୍କର ଓରାମଙ୍କୁ ପ୍ରାର୍ଥୀ କରିଛି ବିଜେପି। ଏହା ସହିତ ରଘୁନାଥପଲ୍ଲୀରେ ଶ୍ରୀ ଦୁର୍ଗାଚରଣ ତାନ୍ଥିଙ୍କୁ ପ୍ରାର୍ଥୀ କରିଛି। ଆପଣ ରାଜଗାଙ୍ଗପୁର କଥା କୁହନ୍ତୁ, ଏଠି ଶ୍ରୀ ନରସିଂହ ମିଞ୍ଜକୁ ପ୍ରାର୍ଥୀ କରିଛି। ବର୍ତ୍ତମାନ ଆଉ ଏକ ବଡ଼ ଖବର ଆପଣ କହିପାରିବେ, ବଣେଇ କଥା ଆପଣ କୁହନ୍ତୁ, ସେବତୀ ନାୟକଙ୍କୁ ଏଠି ବିଜେପି ପ୍ରାର୍ଥୀ କରିଛି। କୁଚିଣ୍ଡାରୁ ଶ୍ରୀ ରବିନାରାୟଣ ନାୟକକୁ ପ୍ରାର୍ଥୀ କରିଛି। ରେଙ୍ଗାଲିରୁ ନାଉରୀ ନାୟକକୁ ପ୍ରାର୍ଥୀ କରିଛି। ସମ୍ବଲପୁରରୁ ଜୟନାରାୟଣ ମିଶ୍ର ପ୍ରାର୍ଥୀ ହୋଇଛନ୍ତି। ଠିକ୍ ସେମିତି ରେଢ଼ାଖୋଲରୁ ଦେବେନ୍ଦ୍ର ମହାପାତ୍ର ପ୍ରାର୍ଥୀ ହୋଇଛନ୍ତି। ଦେବଗଡ଼ରୁ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି ବିଜେପି। କେନ୍ଦୁଝର କଥା ଆମେ କହିବା, ଏଠି ମୋହନ ଚରଣ ମାଝୀଙ୍କୁ ବିଜେପି ପ୍ରାର୍ଥୀ କରିଛି। ଆପଣ ଯଦି ଯଶୀପୁର କଥା କହିବେ, ଏଠି ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ପ୍ରାର୍ଥୀ କରିଛି ବିଜେପି। ଉଦଳାରୁ ଭାସ୍କର ମଢ଼େଇଙ୍କୁ ପ୍ରାର୍ଥୀ କରିଛି ଦଳ। ଏହା ସହିତ ଆପଣ ଯଦି କହିବେ ବାରିପଦା, ଏଠି ପ୍ରକାଶ ସୋରେନଙ୍କୁ ଦଳ ପ୍ରାର୍ଥୀ କରିଛି। ମୋରଡ଼ାରୁ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି। ଜଳେଶ୍ୱରରୁ ବ୍ରଜ ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରିଛି। ବାଲେଶ୍ୱରରୁ ମାନସ କୁମାର ଦତ୍ତଙ୍କୁ ପ୍ରାର୍ଥୀ କରାଯାଇଛି। ଇଏ ଏକ ବଡ଼ ଖବର କୁହାଯାଇପାରେ। ରେମୁଣାରୁ ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ଦଳ ପ୍ରାର୍ଥୀ କରିଛି। ସୋରରୁ ରାଜେନ୍ଦ୍ର ଦାସଙ୍କୁ ଦଳ ପ୍ରାର୍ଥୀ କରିଛି। ଏହା ସହିତ ସିମୁଳିଆରୁ ପଦ୍ମଲୋଚନ ପଣ୍ଡା ପ୍ରାର୍ଥୀ ହୋଇଛନ୍ତି। ଏକ ବଡ଼ ଖବର କୁହାଯାଇପାରେ। ଦିଲ୍ଲୀରୁ ସିଧାସଳଖ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଏ ଖବର ଉପରେ ସମସ୍ତଙ୍କ ନଜର ରହିଥିଲା ଯେ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କେବେ ବିଜେପି କରୁଛି। ଏବେ ପିକ୍ଚର କ୍ଲିୟର।
ଏବେ ନିଶ୍ଚିତ ଭାବରେ ପିକ୍ଚର କ୍ଲିୟର ପ୍ରବୀଣ, ଯେଉଁଭଳି ଭାବରେ ଆପଣ କହିଲେ, କଳିଙ୍ଗ ଟିଭି ପ୍ରଥମ ଚ୍ୟାନେଲ ହିସାବରେ ନିଶ୍ଚିତ ଭାବରେ ଏ ଖବର ଆପଣଙ୍କୁ ଦେଇଛି ଓଡ଼ିଶାର ଜନତାଙ୍କୁ। ବିଜେପିର ଲିଷ୍ଟ ନିଶ୍ଚିତ ଭାବରେ ବାହାରିଛି, ଯେଉଁଥିରେ ତାଙ୍କର ମୋହନ ମାଝୀ ଠାରୁ ଆରମ୍ଭ କରି ଜୟନାରାୟଣ ମିଶ୍ର ପର୍ଯ୍ୟନ୍ତ, ଯେମିତି ପ୍ରବୀଣ ଆପଣ ବର୍ତ୍ତମାନ ଲିଷ୍ଟ ପଢ଼ୁଥିଲେ, ସମସ୍ତଙ୍କୁ ରିପ୍ରେଜେଣ୍ଟେସନ୍ ମିଳିଛି। ଦଳ ଯେଉଁମାନେ ଦଳରୁ ଅଲଗା ଦଳରୁ ଆସିଥିଲେ ତାଙ୍କୁ ମଧ୍ୟ ଟିକେଟ୍ ମିଳିଛି। ନିଜ ଦଳର କିଛି ଯେଉଁ ବରିଷ୍ଠ ନେତାମାନଙ୍କୁ ମଧ୍ୟ ବିଜେପି ଟିକେଟ୍ ଦେଇଛି। ତ ବର୍ତ୍ତମାନର ସବୁଠୁ ବଡ଼ ଖବର ବୋଲି ଆମେ କହିପାରିବା, ଯେଉଁଭଳି ଭାବରେ ବିଜେପିର, ଭାରତୀୟ ଜନତା ପାର୍ଟିର ଯେଉଁ ବିଧାନସଭାର ଯେଉଁ ନିର୍ବାଚନ ହେବ ସେଥିପ୍ରତି ଯେଉଁ ଲିଷ୍ଟ ବାହାରିଛି, ସେଟା ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଲିଷ୍ଟ ଦେଖିବାରେ ବ୍ୟସ୍ତ। ଉତ୍କଣ୍ଠାର ଘଡ଼ି ନିଶ୍ଚିତ ଭାବରେ ସରିଛି ବୋଲି ଆମେ କହିପାରିବା। ପ୍ରବୀଣ, ଯେମିତି ଆପଣ ପଢ଼ୁଥିଲେ କନଷ୍ଟିଚ୍ୟୁସନ୍ ୱାଇଜ୍, କନଷ୍ଟିଚୁଏନ୍ସି ୱାଇଜ୍, ଏଟା ନିଶ୍ଚିତ ଭାବରେ ବହୁ ପ୍ରତୀକ୍ଷିତ ଥିଲା ବୋଲି ଆମେ କହିପାରିବା। ଏବଂ ଫାଇନାଲି ଭାରତୀୟ ଜନତା ପାର୍ଟି ଆଜି ତା ଲିଷ୍ଟ ବାହାର କରିଛି। ଏବଂ ଯେମିତି ଆମେ ଆଜି ସକାଳୁ ପରିବେଷଣ କରୁଛେ ଖବର, କଂଗ୍ରେସର ଲିଷ୍ଟର ମଧ୍ୟ ଅପେକ୍ଷା ରହିଛି ଏବଂ କିଛି ସମୟ ଭିତରେ ବା କିଛି ଘଣ୍ଟା ଭିତରେ କଂଗ୍ରେସର ଲିଷ୍ଟ ବାହାରିବ। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର ହେଲା, ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ହେଡ଼କ୍ୱାର୍ଟରରୁ ଓଡ଼ିଶାର ବିଧାନସଭା ନିର୍ବାଚନ ପାଇଁ ଯାର ଯେଉଁ କ୍ୟାଣ୍ଡିଡେଟ୍ ଲିଷ୍ଟ ସେଟାକୁ କାଢ଼ିଛି, ଯେଉଁଥିରେ କି ସିଟିଂ ଏମ୍ଏଲ୍ଏ ନିଶ୍ଚିତ ଭାବରେ ପାଇଛନ୍ତି, ମୋହନ ମାଝୀ ହୁଅନ୍ତୁ, ଜୟନାରାୟଣ ମିଶ୍ର ହୁଅନ୍ତୁ, ଅଲଗା ଅଲଗା ନିର୍ବାଚନ ମଣ୍ଡଳୀରୁ। ପ୍ରବୀଣ,
ଏକ ବଡ଼ ଖବର ଏଇଆ ମଧ୍ୟ, ସିଦ୍ଧାନ୍ତ ମହାପାତ୍ରଙ୍କୁ ଦିଗପହଣ୍ଡିରୁ ଦଳ ପ୍ରାର୍ଥୀ କରିଛି। ସିଦ୍ଧାନ୍ତ ମହାପାତ୍ରଙ୍କ ନାଁକୁ ନେଇକି ବି ଚର୍ଚ୍ଚା ହେଉଥିଲା, ଯଦି ସେ ବିଜେପିରେ ଜଏନ୍ କଲେ ତାଙ୍କୁ କୋଉ ଆସନ ଦଉଛି, କୋଉଠି ତାଙ୍କୁ ପ୍ରାର୍ଥୀ କରୁଛି।
ନିଶ୍ଚିତ ଭାବରେ ପ୍ରବୀଣ, ଯେମିତି ଆପଣ କହିଲେ, କିଛି ଆକ୍ଟର, ସେମାନଙ୍କୁ ଷ୍ଟାର ତ ଆମେ କହିବାନି, କିଛି ଆକ୍ଟର ଯେମିତି ବିଜୁ ଜନତା ଦଳ ଛାଡ଼ି ସେ ଅନୁଭବ ମହାନ୍ତି ହୁଅନ୍ତୁ, ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ ବା ଆକାଶ ଦାସ ନାୟକ ହୁଅନ୍ତୁ, ସେମାନେ ଚାଲି ଯାଇଥିଲେ ଭାରତୀୟ ଜନତା ପାର୍ଟିକୁ। ସେଥିମଧ୍ୟରୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ନିଶ୍ଚିତ ଭାବରେ ଏମ୍ଏଲ୍ଏ ଟିକେଟ୍ ମିଳିଛି, ଯେଉଁଟାକି ସେ ନିଶ୍ଚିତ ଭାବରେ ସେଥିପାଇଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିବ। ଏବଂ ତାପରେ ଯେଉଁଭଳି ଭାବରେ ଅଲଗା ଦଳରୁ କିଛି ନେତା ଯୋଗ ଦେଇଥିଲେ, ସେମାନଙ୍କୁ ମଧ୍ୟ ଏଇ ଲିଷ୍ଟରେ ଜାଗା ମିଳିଛି। ଏଟା ନିଶ୍ଚିତ ଭାବରେ ତାଙ୍କ ପାଇଁ ଆଶ୍ୱସ୍ତିକର ଖବର, କାରଣ ଜଣାପଡ଼ୁଥିଲା ଯେଉଁଭଳି ଭାବରେ ଅନ୍ତକନ୍ଦଳ ଥିଲା, ଟିକେଟର କସରତ ହେଉଥିଲା, ତାରି ଭିତରେ ଏ ଆକ୍ଟରମାନଙ୍କର ଛାଡ଼ିକି ଯିବା ଏବଂ ତାଙ୍କୁ ଟିକେଟ୍ ମିଳିବା, ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକେଟ୍ ମିଳିବା, ଏଟା ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ଖବର ବୋଲି ଆମେ କହିପାରିବା।
ସବୁଠୁ ବଡ଼ କଥା ଆଶୁତୋଷ, ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଯେଉଁ ସବୁ ବିଧାନସଭା ଗୁଡ଼ିକ ଅଛି, ଏଇଥିରୁ କାହା କାହାକୁ ପ୍ରାର୍ଥୀ କରାଯାଉଛି ତା ଉପରେ ସମସ୍ତଙ୍କ ନଜର ରହିଲା। ଆପଣ ଯଦି ଜୟଦେବ ବିଧାନସଭା ଆସନ କୁହନ୍ତୁ କି ଭୁବନେଶ୍ୱର ସେଣ୍ଟ୍ରାଲ କୁହନ୍ତୁ, ଭୁବନେଶ୍ୱର ନର୍ଥ କୁହନ୍ତୁ, ଏକାମ୍ର କୁହନ୍ତୁ, ଜଟଣୀ କୁହନ୍ତୁ, ବେଗୁନିଆ କି ଖୋର୍ଦ୍ଧା କୁହନ୍ତୁ, ଏହି ଆସନକୁ ନେଇ ମଧ୍ୟ ପିକ୍ଚର କ୍ଲିୟର ହୋଇଛି। ଏଠି ଆମ ଦର୍ଶକଙ୍କୁ ମଧ୍ୟ ଆମେ କହିବା, ଯେଉଁଠି ଜୟଦେବ ଆସନରୁ ଅରବିନ୍ଦ ଢାଲିଙ୍କ ନାଁକୁ ନେଇ ଚର୍ଚ୍ଚା ହୋଇଥିଲା ଏବଂ ତାହା ହୋଇଛି। ଭୁବନେଶ୍ୱର ମଧ୍ୟ କଥା ଆପଣ କୁହନ୍ତୁ, ଏଠି ଜଗନ୍ନାଥ ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରିଛି। ଯଦି ଆପଣ ଭୁବନେଶ୍ୱର ଉତ୍ତର କଥା କହିବେ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ବାବୁ ସିଂଙ୍କ ନାଁକୁ ନେଇ ମଧ୍ୟ ଆଶୁତୋଷ ଚର୍ଚ୍ଚା ହେଉଥିଲା, ତାଙ୍କୁ ଏକାମ୍ର ଭୁବନେଶ୍ୱର ଆସନ ଦିଆଯାଇଛି। ଜଟଣୀରୁ ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ଦଳ ପ୍ରାର୍ଥୀ କରିଛି। ଇଏ ଆଉ ଏକ ବଡ଼ ଖବର ଆପଣ ଆଶୁତୋଷ କହିପାରିବେ।
ଦେଖନ୍ତୁ, ଅରବିନ୍ଦ ଢାଲି ଯିଏକି ବିଜୁ ଜନତା ଦଳର ଏମଏଲଏ ଥିଲେ, ଦଳ ଛାଡ଼ିକି ଯାଇଥିଲେ, ତାଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଇଛି। ସେହି ହିସାବରେ ଜଗନ୍ନାଥ ପ୍ରଧାନ ନିଶ୍ଚିତ ଭାବରେ ତାଙ୍କୁ ଟିକେଟ୍ ମିଳିଛି, ବାବୁ ସିଂଙ୍କୁ ଟିକେଟ୍ ମିଳିଛି। ଯଦି ଭୁବନେଶ୍ୱର ଯେଉଁଟା ଗୋଟେ one of the prestigious constituency ଆମେ କହିବା, ତାରି ଭିତରେ ନିଶ୍ଚିତ ଭାବରେ ଅରବିନ୍ଦ ଢାଲିଙ୍କୁ ଯାହା ଆଶା କରାଯାଉଥିଲା ସେ ଟିକେଟ୍ ଆଶାରେ ହିଁ ଯାଇଥିଲେ। ବର୍ତ୍ତମାନ ନିଶ୍ଚିତ ଭାବରେ ସେଇ ସବୁ କନଷ୍ଟିଚୁଏନ୍ସି ଗୁଡ଼ିକ ତାଙ୍କର ବାବୁ ସିଂଙ୍କୁ ଆଡ଼ଜଷ୍ଟ କରିଛନ୍ତି, ଜଗନ୍ନାଥ ପ୍ରଧାନଙ୍କୁ ଆଡ଼ଜଷ୍ଟ କରିଛନ୍ତି।